ନମସ୍କାର, ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର YouTube channel talent teacher study ସେଣ୍ଟରକୁ। ତେବେ ପିଲାମାନେ, ଆଜି ଆମେ ପଢ଼ିବା ବିଜ୍ଞାନର ଗୋଟିଏ ପାଠ, ସିଏ ହେଉଛି ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ତେବେ ଆମର ଆଜି ଟପିକ୍ ହେଉଛି ଖାଦ୍ୟ ଏବଂ ପାନୀୟ ଜଳ ଦୂଷିତ ହୁଏ କିପରି। ତେବେ ପିଲାମାନେ, ଫ୍ୟାନ୍ ବନ୍ଦ କର। ଦୂଷିତ ହୁଏ କିପରି? ତେବେ ପିଲାମାନେ, ଆଜି ଆମର ବିଷୟ ହେଉଛି ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ଆଚ୍ଛା, ଖାଦ୍ୟ କ'ଣ ମୁଁ ପୂର୍ବ ଭିଡ଼ିଓରେ କହି ରଖିଥିଲି, ଖାଦ୍ୟ ଏବଂ ତା ପ୍ରକାର ଭେଦ ବିଷୟରେ କହି ରଖିଥିଲି। ତେବେ ସେଇ ଖାଦ୍ୟ ଆମର କ'ଣ ଦରକାରରେ ଆସୁଛି, କାହିଁକି ଆମେ ସେ ଖାଦ୍ୟ ଖାଉଛେ, ତାହା ମଧ୍ୟ ମୁଁ କହି ରଖିଥିଲି। ତେବେ ସମସ୍ତେ ଆମେ ତ ଖାଦ୍ୟ ଖାଉଛେ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଇବା ନିହାତି ଜରୁରୀ ଏବଂ ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉଛେ ଏବଂ ସେଇ ଖାଦ୍ୟ କିପରି ଦୂଷିତ ହୁଏ ଆଜି ସେଇ ବିଷୟରେ ପଢ଼ିବା। ଖାଦ୍ୟ ତ ଆମେ ଖାଉଛେ, କିନ୍ତୁ ଖାଦ୍ୟ କିପରି ଦୂଷିତ ହୁଏ ଆମେ ଆଜି ସେଇ ବିଷୟରେ ପଢ଼ିବା। ତେବେ ପିଲାମାନେ, ଖାଦ୍ୟ ଦୂଷିତ ହୁଏ ବିଭିନ୍ନ ଉପାୟରେ ଖାଦ୍ୟ ଦୂଷିତ ହୋଇଥାଏ। ଯଥା ମୁଁ କିଛି କହି ରଖୁଛି। ପ୍ରଥମ ଜିନିଷ ହେଉଛି, ଯଦି ଖାଦ୍ୟରେ ମାଛି ବସେ, ମାଛି ବସିଲେ ଖାଦ୍ୟ ଦୂଷିତ ହୁଏ। 2 ନମ୍ବର ହେଉଛି ଖୋଲା ରହିଲେ, ଅର୍ଥାତ୍ ଖୋଲା ରହିଲେ। ଆଉ କ'ଣ, ଆଉ ଗୋଟେ ଜିନିଷ ହେଉଛି ସେ ଖାଦ୍ୟ ବାସି ହୋଇଗଲେ, ବାସି ହୋଇଗଲେ। ଏବଂ ଚତୁର୍ଥରେ ଆଉ ଗୋଟିଏ ଜିନିଷ ହେଉଛି ବିଭିନ୍ନ ପ୍ରକାର ବିଭିନ୍ନ ଔଷଧ ପ୍ରୟୋଗ କଲେ, ଔଷଧ ପ୍ରୟୋଗ କଲେ। ତେବେ ପିଲାମାନେ, ମୁଁ ଏଠି ଚାରିଟା ପଏଣ୍ଟ କହି ରଖିଲି। ଗୋଟିଏ ପଏଣ୍ଟ ହେଉଛି, ପ୍ରଥମ ପଏଣ୍ଟ ନା ମାଛି ବସିଲେ। ଯଦି ଆମେ ଖାଉଥିବା ଖାଦ୍ୟରେ ମାଛି ବସିଲେ, ତେବେ ଆମେ ମଧ୍ୟ କହିଥାଉ ଯେ ମାଛିକୁ ପ୍ରତ୍ୟେକ ରୋଗର ଗନ୍ତାଘର, ଅର୍ଥାତ୍ ସେଇ ମାଛିଟି ବିଭିନ୍ନ ଅପରିଷ୍କାର ଜାଗାରେ ବସିଥାଏ, ଯାହାଫଳରେ ତା ଗୋଡ଼ରେ ବହୁତ ପ୍ରକାରର ରୋଗ ଜୀବାଣୁ ଲାଗି ରହିଥାନ୍ତି ଏବଂ ସେ ଯଦି ଆସି ଆମ ଖାଦ୍ୟରେ ବସିଲା, ତେବେ ଆମ ଖାଦ୍ୟ କ'ଣ ହୁଏ ନା ଆମ ଖାଦ୍ୟ ଦୂଷିତ ହୁଏ, ଅର୍ଥାତ୍ ସେଇ ରୋଗ ଜୀବାଣୁମାନେ ଆମ ଖାଦ୍ୟ ଭିତରକୁ ପଶି ଆସନ୍ତି। ତେବେ ମାଛି ବସିଲେ ଆମ ଖାଦ୍ୟ ମଧ୍ୟ ଦୂଷିତ ହୁଏ। ଆଉ କ'ଣ ହେଲା ନା ଦ୍ୱିତୀୟ ପଏଣ୍ଟ ହେଲା ଖୋଲା ରହିଲେ। ଯଦି ଖାଦ୍ୟକୁ ଆମେ ଢାଙ୍କୁଣୀ କିମ୍ବା ଖାଦ୍ୟକୁ ଘୋଡ଼େଇ ନ ରଖିବା, ତେବେ ତାହା ମଧ୍ୟ ଖାଦ୍ୟ ଆମର ଦୂଷିତ ହେଉଛି। ଅର୍ଥାତ୍ ତା ଖାଦ୍ୟ ଯଦି ଘୋଡ଼େଇ ନ ରଖିବା, ମାଛି ବସିବ ଏବଂ ବିଭିନ୍ନ ଅଲଗା କିଛି ପଦାର୍ଥ ମଧ୍ୟ ତା ଦେହରେ ପଡ଼ିଯାଇପାରେ, କିମ୍ବା ବିଭିନ୍ନ ପବନ ସଂସ୍ପର୍ଶରେ କିମ୍ବା ଅନ୍ୟ କୌଣସି ଅଜୈବିକ ପଦାର୍ଥ ସଂସ୍ପର୍ଶରେ ଆସିଲେ ମଧ୍ୟ ସେ ଖରାପ ହୋଇଯାଏ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ବାସି ହୋଇଗଲେ। 3 ନମ୍ବର ପଏଣ୍ଟ ହେଲା ଖାଦ୍ୟ ଯଦି ବାସି ହୋଇଗଲା, ତେବେ ପ୍ରଥମରେ ମୁଁ କହି ରଖୁଛି ବାସି ଖାଦ୍ୟ ଖାଇବା ଅନୁଚିତ। ଅର୍ଥାତ୍ ବାସି ଖାଦ୍ୟ ମଧ୍ୟ ସମସ୍ତ ରୋଗର ଗୋଟିଏ ଗନ୍ତାଘର। ଅର୍ଥାତ୍ ସେଇ ବାସି ଖାଦ୍ୟକୁ ଖାଇଲେ ଆମ ଶରୀର ଦିନକୁ ଦିନ ମାନେ ଦିନକୁ ଦିନ ଖରାପ ହେବାରେ ଲାଗିଥାଏ। ଅର୍ଥାତ୍ ବାସି ଖାଦ୍ୟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଏବଂ ଚତୁର୍ଥ ପଏଣ୍ଟ ହେଲା ବିଭିନ୍ନ ଔଷଧ ପ୍ରୟୋଗ କରିବା ଦ୍ୱାରା। ବିଭିନ୍ନ ଔଷଧ ପ୍ରୟୋଗ ଅର୍ଥାତ୍ ଆମେ ସାଧାରଣତଃ ଗୋଟିଏ ଉଦାହରଣ ନେବା, ଯେଉଁ ଗୋଟେ କଦଳୀ ଗଛର କଦଳୀଟି ପାଚି ନଥାଏ, ତାକୁ ଆମେ ତୋଳି ଆଣିବା ପରେ କ'ଣ କରାହୁଏ, ତାହାକୁ ପାଚିବା ପାଇଁ ଭିନେଗାର, ଅର୍ଥାତ୍ ଆମେ ଯାହାକୁ କହୁଛେ କାର୍ବାଇଡ଼, ତାକୁ ଦିଆଯାଏ କିମ୍ବା ବିଭିନ୍ନ ସ୍ପ୍ରେ କରିଦିଆହେଉଛି, ଯାହାଫଳରେ ସେ କ'ଣ ହେଉଛି, ତାର ପାଚିବାର ସମୟ ନ ଆସିଥିଲେ ମଧ୍ୟ ସେ ପାଚି ଯାଉଛି। ସେଇଭଳି ଆମ୍ବ ଏବଂ ବିଭିନ୍ନ ଫଳରେ ମଧ୍ୟ ସେଇଭଳିଆ ପ୍ରୟୋଗ କରାହେଉଛି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ବିଭିନ୍ନ ପରିବା ଯେଉଁ ସବୁ ମାର୍କେଟରେ ଆମକୁ ଯେଉଁ ପରିବା ମିଳୁଛି, ତାକୁ ସତେଜ ରଖିବା ପାଇଁ ବିଭିନ୍ନ ସ୍ପ୍ରେ ଏବଂ ବିଭିନ୍ନ ଔଷଧ ପ୍ରୟୋଗ କରାଯାଉଛି। ଏବଂ ସେଇଭଳି ଟମାଟୋରେ ମଧ୍ୟ ଟମାଟୋ ନ ପାଚି ନଥିବା ଟମାଟୋକୁ ଇଞ୍ଜେକ୍ସନ୍ ଦ୍ୱାରା ତାକୁ ତାର ରଙ୍ଗ ପରିବର୍ତ୍ତନ କରାଯାଇପାରୁଛି, ଯେପରିକି ପାଚିଲା ଟମାଟୋ ଭଳି ଦେଖାଯାଉଛି। ତେଣୁ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ କ'ଣ ହୁଏ ନା ଆମ ଦେହକୁ ବିଭିନ୍ନ ରୋଗ ସୃଷ୍ଟି ହୁଏ ଏବଂ ଆମ ଦେହ ଖରାପ ହେଇଯାଇଥାଏ। ତେବେ ଏଇଭଳି ଉପାୟରେ ଖାଦ୍ୟ ଆମର ଦୂଷିତ ହୋଇଥାଏ। ଆମେ ଜାଣିପାରିଲେ ଖାଦ୍ୟ କିପରି ଦୂଷିତ ହୁଏ ଏବଂ ଦୂଷିତ ଖାଦ୍ୟ ଖାଇଲେ କ'ଣ ହେବ ନା ଆମର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ। ଆଚ୍ଛା, ତେବେ ଏବେ ଆମେ ପଢ଼ିବା, ଖାଦ୍ୟ ପଳେଇଲା, ଏବେ ଦ୍ୱିତୀୟତଃ ପଢ଼ିବା ପାନୀୟ ଜଳ। ତେବେ ପାନୀୟ ଜଳ ଦୂଷିତ ହୁଏ କିପରି? ଖାଦ୍ୟ ଜାଣିସାରିଲେ, ଖାଦ୍ୟ ଦୂଷିତ ହେଲା, ଏବେ ପାନୀୟ ଜଳର ଦୂଷିତ ହେଲା କିପରି? ତେବେ ପାନୀୟ ଜଳ କହିଲେ ମୁଖ୍ୟତଃ ଆମେ ପିଉଥିବା ପାଣିକୁ ବୁଝାଏ।
ଆଚ୍ଛା, ପାଣିର ଉତ୍ସ, ବିଭିନ୍ନ ଉତ୍ସ ଗୁଡ଼ିକ ତୁମେମାନେ ଜାଣିଛ ପିଲାମାନେ, ସମୁଦ୍ର, ନଦୀ, ନାଳ, ପୋଖରୀ, କୂଅ, ଏଇସବୁ ଗୋଟିଏ ଗୋଟିଏ ହେଉଛି ନଳକୂପ, ଏସବୁ ଗୋଟେ ଗୋଟେ କ'ଣ ନା ପାଣିର ଉତ୍ସ ବା ଜଳର ଉତ୍ସ କୁହାଯାଏ। ଆଚ୍ଛା, ସେଇ ଜଳର ଉତ୍ସ ଗୁଡ଼ିକ କ'ଣ ହୁଏ ନା କେତେକ ଲୋକ ଅଛନ୍ତି ଯାହାକି ସମୁଦ୍ର ଜଳକୁ ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଏବଂ ନଦୀ ଜଳକୁ ପାନୀୟ ଜଳ ରୂପେ, ପୋଖରୀ ଜଳକୁ ବି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। କାହିଁକି ନା ଯେହେତୁ ଜଳର ସଙ୍କଟ ଦେଖାଦେଉଛି ଧୀରେ ଧୀରେ ଏବଂ ଜଳର ଅଭାବ ଦେଖାଦେଉଛି, ତେଣୁ ସେମାନେ ଏସବୁ ଜଳକୁ ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। କିନ୍ତୁ ସେଇ ପାନୀୟ ଜଳଟି ଦୂଷିତ ହୁଏ କିପରି, କ'ଣ ରହିଛି ତା ଭିତରେ ରହସ୍ୟ ଯାହାକି ଆମ ପାନୀୟ ଜଳ ଦୂଷିତ କରିଦିଏ? ତେବେ ପ୍ରଥମ ପଏଣ୍ଟ କ'ଣ ହେଉଛି ମୁଁ କହି ରଖୁଛି। ପ୍ରଥମ ଜିନିଷ ହେଲା କଳକାରଖାନାର ଦୂଷିତ ମଇଳା। ଦୂଷିତ ମଇଳା। ତେବେ କ'ଣ ହେଲା ନା କଳକାରଖାନାରେ ଯେଉଁ ଦୂଷିତ ମଇଳା ରହିଛି, କାରଖାନାରୁ ନିର୍ଗତ ଦୂଷିତ ମଇଳା ଯଦି ଆମେ ନଦୀ କିମ୍ବା ସମୁଦ୍ରରେ ଛାଡ଼ି ଦିଆ ହୁଏ, ତେବେ ତାହା ମଧ୍ୟ ଜଳକୁ ଦୂଷିତ କରୁଛି। ଏବଂ ଦ୍ୱିତୀୟତଃ ଆଉ କ'ଣ ହେଉଛି ନା ଯଦି ଆମେ ନଦୀ କିମ୍ବା ସମୁଦ୍ରରେ ଆମେ ଶବ ଫୋପାଡ଼ି ଦେବା କିମ୍ବା କୌଣସି ଗୋରୁ ଗାଈର ଶବ ହେଉ, ମଣିଷର ଶବ ହେଉ, ତାକୁ ନଦୀ କିମ୍ବା ସମୁଦ୍ରରେ ଛାଡ଼ି ଦିଆଯାଏ, ତେବେ ତାହା ମଧ୍ୟ ଜଳକୁ ଦୂଷିତ କରାଏ। ଏବଂ ଆଉ କ'ଣ ହୁଏ ନା ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାଠୁ ଆରମ୍ଭ କରି ଆମେ ଯେଉଁ ସାଧାରଣତଃ ମୂର୍ତ୍ତି କରାହେଇଥାଏ, ଆମେ ଗୋଟେ ଯେକୌଣସି ପୂଜାରେ ଗୋଟେ ମୂର୍ତ୍ତି ତିଆରି କଲେ ଏବଂ ସେ ମୂର୍ତ୍ତିକୁ ଭସାଣି ପରେ ନେଇକି କୌଣସି ନଦୀ କିମ୍ବା ପୋଖରୀରେ ମଧ୍ୟ ପକାଇ ଦେଉଛେ, ଯାହାକି ସେ ମଧ୍ୟ ଜଳକୁ ଦୂଷିତ କରୁଛି। ଆଉ କ'ଣ କରୁଛି ନା ବିଭିନ୍ନ ପ୍ରକାର ଆମେ ମନେକର ଅଜୈବିକ ପଦାର୍ଥ, ଅର୍ଥାତ୍ ଯାହା ମେଡ଼ିକାଲ ସିରିଞ୍ଜଠୁ ଆରମ୍ଭ କରି ମେଡ଼ିକାଲ ବିଭିନ୍ନ ପ୍ରକାର ଯାହା ଔଷଧୀୟ ଜିନିଷପାତି, ତାକୁ ନେଇ ଯଦି ଆମେ ନଦୀ କିମ୍ବା ସମୁଦ୍ରରେ ଛାଡ଼ି ଦିଆହେବ, ତେବେ ସିଏ ମଧ୍ୟ ଜଳକୁ ଦୂଷିତ କରି ରଖୁଛି। ଏବଂ ସେଇଭଳି ପୋଖରୀ ଜଳକୁ ଯଦି ଆମେ ଧରାଯାଏ, ତେବେ ପୋଖରୀର ହୁଡ଼ାରେ ଯଦି ବଡ଼ ବଡ଼ ଗଛ ଥାଏ, ତେବେ ସିଏ ମଧ୍ୟ ଜଳକୁ ଦୂଷିତ କରୁଛି। ଏବଂ ଆଉ କ'ଣ ନା ହୁଡ଼ାରେ ଯଦି ଝାଡ଼ା ଫେରିବା, ତାହେଲେ ସିଏ ମଧ୍ୟ ଜଳକୁ ଦୂଷିତ କରୁଛି। ଏବଂ ପୋଖରୀରେ ବିଭିନ୍ନ ପ୍ରକାରର ଗାଈ ଗୋରୁଙ୍କୁ କିମ୍ବା ଗୃହପାଳିତ ପଶୁମାନଙ୍କୁ ନେଇକି ସାଧାରଣତଃ ଆମେ ତାଙ୍କୁ ଗାଧୋଇ ଦିଆଯାଏ, ତେବେ ସିଏ ମଧ୍ୟ ଜଳକୁ ଦୂଷିତ କରାଏ। ଏବଂ ସେହି ପୋଖରୀରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଲୁଗା ସଫା କରିବା ସହିତ ଅନ୍ୟାନ୍ୟ କିଛି ଆମର କୃଷି ଯନ୍ତ୍ରପାତି ସହ ନେଇକି ମଧ୍ୟ ତାଠି ଧୋଇ ଦିଆଯାଏ, ତେବେ ସିଏ ମଧ୍ୟ ଜଳକୁ ଦୂଷିତ କରୁଛି। ତେବେ ଏଇଭଳି ବିଭିନ୍ନ ଅଜୈବିକ ଉପାଦାନ ମଧ୍ୟ ଯାହା ଜଳକୁ ଦୂଷିତ କରେ, ବିଭିନ୍ନ ପ୍ଲାଷ୍ଟିକ୍ ବୋତଲଠୁ ଆରମ୍ଭ କରି ଅଜୈବିକ ଉପାଦାନ ମଧ୍ୟ ଜଳକୁ ଦୂଷିତ କରାଏ। ଆଉ ସେଇଭଳି କୂଅ ଜଳକୁ ଯଦି ଧରାଯାଏ, କୂଅ ମୂଳରେ ଯଦି ଆମେ ବାସନ ମାଜିବା କିମ୍ବା କୂଅ ପାଖରେ ଗଛ ଥାଏ କିମ୍ବା କୂଅ ପାଖରେ ଯଦି ଆମେ ପାଇଖାନାର ଟାଙ୍କି ରଖିବା ମଧ୍ୟ, ସିଏ ମଧ୍ୟ କୂଅ ଜଳକୁ ଦୂଷିତ କରାଏ ଏବଂ ଯାହାକି ଆମକୁ ଭବିଷ୍ୟତରେ ବହୁତ ଅସୁବିଧାରେ ପକାଏ। ତେବେ ନଳକୂପ ଜଳକୁ ମଧ୍ୟ ସେଇଭଳି, ନଳକୂପ ହେଉଛି ମଧ୍ୟ ଆଉ ଗୋଟେ ତାର ଉତ୍ସ। ନଳକୂପ ଜଳ କ'ଣ ହୁଏ ନା ଯଦି ନଳକୂପର ଜଳ, ଅର୍ଥାତ୍ ସେଇ ନଳକୂପ ଜଳ କୌଣସି ଗୋଟେ ନର୍ଦ୍ଦମା ହୋଇ ରହେ, ତେବେ ସେଇ ପାଣି ଷ୍ଟକ୍ ହୋଇକି ତା ଚାରିପଟେ ରହେ, ତାହେଲେ ସେ ମଧ୍ୟ ନଳକୂପ ଜଳକୁ ଦୂଷିତ କରାଏ। ଏବଂ ଗାଁ ଗହଳର ଯେଉଁ ନାଳ ନର୍ଦ୍ଦମାର ପାଣି ମଧ୍ୟ ଆମେ ଯଦି ପୋଖରୀରେ ଛାଡ଼ି ଦିଆଯାଏ, ତାହା ମଧ୍ୟ ଜଳକୁ ଦୂଷିତ କରାଏ। ତେବେ ମୁଁ ମଧ୍ୟ କହି ରଖିଲି ନଦୀ ଜଳ କିପରି ଦୂଷିତ ହୁଏ, ଆଉ ପୋଖରୀ ଜଳ କିପରି ଦୂଷିତ ହୁଏ ଏବଂ କୂଅ ଜଳ କିପରି ଦୂଷିତ ହୁଏ, ଏହା ମୁଁ କହି ରଖିଲି। ତେବେ ପିଲାମାନେ, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବ, ତୁମେମାନେ ସମସ୍ତେ ବୁଝିପାରିଥିବ ଯେ ଖାଦ୍ୟ ଏବଂ ପାନୀୟ ଜଳର ଦୂଷିତ ହେବାର ମୁଖ୍ୟ କାରଣ କ'ଣ, ଖାଦ୍ୟ କିପରି ଦୂଷିତ ହେଲା ଏବଂ ପାନୀୟ ଜଳ କିପରି ଦୂଷିତ ହେଲା। ତେବେ ମୁଁ କହିବି ମଧ୍ୟ ସେଇ କଥା, ଯଦି ଆମର ଏଇ ଭିଡ଼ିଓଟି ତୁମକୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଗୁରୁ।